ମୁଁ ହେଉଛି ଆମର ନିଖିଳ ଉତ୍କଳ ପୁଟୁଳି ବଣିକ ସମାଜର ସମ୍ପାଦକ, ଅଲ୍ ଓଡ଼ିଶା ସ୍ତରରେ ଅଛି।
ସାର୍, ଆଜି ଆପଣ ଗୋଟେ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ବିଷୟରେ।
ଏ ପ୍ରୋଗ୍ରାମ ହେଉଛି ଆମର ନିଖିଳ ଉତ୍କଳ ପୁଟୁଳି ବଣିକ ସମାଜର 75ତମ ଅଧିବେଶନ, ପ୍ଲାଟିନମ ଜୁବୁଲି ପାଳନ କରାଯାଉଛି। ଏହା ଆମର ସର୍ବ ଓଡ଼ିଶା ସ୍ତରରେ ପ୍ରତ୍ୟେକ ଜାଗାରେ ଆମର ଯେଉଁ 16 ଥାନ, ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ବର୍ଷ ପାଳନ କରାଯାଏ। ଆଉ ଯେହେତୁ ଇଏ ହେଉଛି ପ୍ଲାଟିନମ ଜୁବୁଲି, ତେଣୁ ଆମେ ଗୋଟେ ଜାଗା ସ୍ଥିର କଲୁ, ଯେଉଁଠିକି ଡମଣା, ଯାହାକି ବହୁତ ଲୋକଙ୍କର ଆଶା ଥିଲା ଏଇ ଜାଗାରେ ଯଦି ପ୍ଲାଟିନମ ଜୁବୁଲି ହୁଏ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ। ତେଣୁ ଡମଣା ଭାଇଙ୍କୁ ବହୁ ଅନୁରୋଧ କରି, ଏଇ ନହରକଣ୍ଟା ଥାନର ଡମଣା ଭାଇମାନଙ୍କୁ ବହୁତ ଅନୁରୋଧ କରିକିରି ଏଇ ପ୍ଲାଟିନମ ଜୁବୁଲି ପାଳନ କରିଛୁ ଏବଂ ବହୁ ସମାରୋହରେ ବି ସିଏ କରିଛନ୍ତି, ଯାହାକି ସମସ୍ତ ଭାଇମାନଙ୍କୁ ଉତ୍ସାହ ଦେଇଛି।
ଆଜି ଗେଷ୍ଟ କିଏ ଆସିଛନ୍ତି?
ଆମର ଆଜି ତ ଗେଷ୍ଟ କିଛି ନାହିଁ, କାଲି ଗେଷ୍ଟ ଅଛି। ଆମର ସ୍ଥାନୀୟ ML Sushant Kumar Raut ଆଉ ମଧ୍ୟମ ଅନନ୍ତ ନାରାୟଣ ଜେନା ଆଉ ଆମର ମେୟର ଆଉ ଅନ୍ୟାନ୍ୟମାନେ ଅଛନ୍ତି, କର୍ପୋରେଟର 14 ନମ୍ବର ମୋନାଲିସା ସାହୁ।
ମୋ ନାଁ ସାଗର ସାହୁ, ଗ୍ରାମ ଡମଣା, ନହରକଣ୍ଟା ଥାନ। ଉତ୍କଳ ବଣିକ ପୁଟୁଳି ମହାସମାଜର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି 75ତମ ଅଧିବେଶନ, ଏଇ ଅଧିବେଶନକୁ ଯେହେତୁ ଡମଣା ଭାଇମାନଙ୍କ ପାଇଁ ଉତ୍ସର୍ଗୀକୃତ କରିକି ପ୍ରଦାନ କରାଯାଇଛି, ଏଇଟା ସଫଳତାର ସହିତ କରିବା ପାଇଁ, ସେଥିପାଇଁ ମୁଁ ଉତ୍କଳ ବଣିକ ମହାସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହାକୁ ଆମେ ଆନ୍ତରିକତା ସହିତ ବି ଗ୍ରହଣ କରୁଛୁ, ଉତ୍ସାହ ସହିତ ବି ସମସ୍ତେ ଆମର ଡମଣାରେ ଯେତିକ ଅଛନ୍ତି ଆମର ପୁଟୁଳି ବଣିକ ସମାଜର ଭାଇମାନେ, ମାଆମାନେ ଆଉ ଗୁରୁଜନମାନେ ଆଉ ସମସ୍ତେ ପୂର୍ଣ୍ଣ ସହଯୋଗ ଦେଇକି ଆମେ ଲାଗିଛୁ ଏହାକୁ ସଫଳତା ସହିତ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରିବା।
ନିଖିଳ ଉତ୍କଳ ପୁଟୁଳି ବଣିକ ସମାଜ ଓଡ଼ିଶାର ଡମଣା ଗ୍ରାମ ତରଫରୁ ଆଜି ଆମର ଏଇ ଡମଣା ଗ୍ରାମରେ ଅନୁଷ୍ଠିତ ହେଉଛି। ଏହା ଏକ ଅମୃତ ମହୋତ୍ସବ। ଏ 75ତମ ମହା ଅଧିବେଶନ ପାଳନ କରାଯାଉଛି। ଏହି ଗ୍ରାମରେ ଆଗରୁ ଥରେ ହେଇଥିଲା 20 ବର୍ଷ ତଳେ ଏବଂ ଏଠାରେ ଆଜି ବହୁତ ଲୋକ ସମାଗମ ହୋଇଛନ୍ତି। ଆମର 16 ଥାନା ତରଫରୁ ସମସ୍ତ ସଭ୍ୟବୃନ୍ଦ, କର୍ମକର୍ତ୍ତା ବୃନ୍ଦ ଆଜି ପ୍ରେଜେଣ୍ଟ ଅଛନ୍ତି। ଆଜି ଆମର କାର୍ଯ୍ୟକ୍ରମ ହେଉଛି ଡମଣା ଗ୍ରାମରେ ଗଣେଶ ମହାପ୍ରଭୁଙ୍କ ପରିକ୍ରମା ହେବ। ପରିକ୍ରମା ପରେ ଇନାଗୁରାଲ ଫଙ୍କସନ୍ ଷ୍ଟାର୍ଟ ହେବ। ଇନାଗୁରାଲ ଫଙ୍କସନ୍ ପରେ ଏଇଟା 2 ଦିନ ବ୍ୟାପୀ ଚାଲିବ। କାଲି ଆମର ଭ୍ୟାଲିଡିଟି ଫଙ୍କସନ୍। ଏହି ଫଙ୍କସନ୍ରେ ଆମର ଅନନ୍ତ ନାରାୟଣ ଜେନା MLA ମଧ୍ୟ ଆଉ ଉତ୍ତର MLA Sushant Kumar Raut ଆଉ ଅନ୍ୟ ଗଣ୍ୟମାନ୍ୟ IIC ଆଉ ACP, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ହେବେ ବୋଲି କନସେଣ୍ଟ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ହେବେ, ଆମର ସଭ୍ୟ କର୍ମକର୍ତ୍ତାମାନଙ୍କୁ ଏନକରେଜ୍ କରିବେ। ଏହା ହେଉଛି ଆମର ଓଡ଼ିଶାର ଗୋଟିଏ ମହା ଅମୃତ ମହୋତ୍ସବ। 75 ବର୍ଷ ପରେ ଏଇଟା ପାଳନ କରାଯାଉଛି ଆଜି। ସେଥିପାଇଁ ଡମଣା ଗ୍ରାମବାସୀ ଏବଂ ସଭ୍ୟବୃନ୍ଦ, କର୍ମକର୍ତ୍ତା ପୁରା ଗର୍ବିତ ଏବଂ ବହୁତ ଉତ୍ସାହର ସହ କାମ କରୁଛନ୍ତି। ସେଥିପାଇଁ ଆମେ ନିଖିଳ ଉତ୍କଳ ଓଡ଼ିଶାର ସଭାପତି ନବକିଶୋର ସାହୁ ଏବଂ ସମ୍ପାଦକ କୈଳାସ ଚନ୍ଦ୍ରଙ୍କୁ ଆମ ଗ୍ରାମ ତରଫରୁ ଧନ୍ୟବାଦ ଜଣାଉଛୁ।
ଅସ୍ମିତା ସାହୁ, ଡମଣା।
ମ୍ୟାଡ଼ାମ୍, ଆଜି ଆପଣ ଗୋଟେ ପ୍ରୋଗ୍ରାମ ହେଉଛି?
ଏଇଟା ଆମର ଉତ୍କଳ ପୁଟୁଳି ବଣିକ ମହାସଭାର ଗୋଟେ ମହାସଭା ହେଉଛି, ଯେଉଁଟାକି 75ତମ ପ୍ଲାଟିନମ୍ ଜୁବିଲିଟା ଏଇଠି ଆରମ୍ଭ ହେଉଛି। ଆଜିକାଲି 2 ଦିନ। ଆଜି ଯେହେତୁ ସଭା ଅଧିବେଶନ ଆରମ୍ଭ ହେଉଛି, କାଲି ହିଁ ପରିସମାପ୍ତ ହେବ।
କେତେ ଲୋକ ଆୟୋଜନ କରାଯାଇଛି?
ଆମର ଅଲ୍ ଓଡ଼ିଶାରେ ଯେତେ ଉତ୍କଳ ପୁଟୁଳ ବଣିକ ମହାସଂଘ ଯେଉଁଠି ଯେଉଁଠି ଅଛନ୍ତି, ଆମ ଉତ୍କଳ ଯେଉଁ ବଣିକ ସଂଘ ଜାତିର, ସେମାନଙ୍କୁ ନେଇ କରାଯାଉଛି।
କେତେ ମିନିମମ୍ ଲୋକ କେତେ?
ଅତି କମରେ 1500ରୁ 2000 ଭିତରେ ରଖିଛୁ ଆମେ।
ଆପଣଙ୍କର କିଛି ସେମିତି ଅଛି, ମାନେ ଦାବି ଫାବି କିଛି ଅଛି?
ନା, ଦାବି ନାହିଁ। ଆମ ବଣିକ ସଂଘ ଯେହେତୁ ବର୍ତ୍ତମାନ ଆମର ଭାଇଚାରାଟା ଯେମିତି ମାନେ ଆଗକୁ ଜେନେରେସନ୍ ବାଇ ଜେନେରେସନ୍ ସେଇଟା ଯେମିତି ଉତ୍ତରୋତ୍ତର ଉତ୍ତର ଡେଭଲପମେଣ୍ଟ ହେବ, ସେଥିପାଇଁକା ଆମେ କିଛି ଉତ୍ତର କାମନା କରୁଛୁ। ଆଉ କ'ଣ, ସମସ୍ତ ଆମର ବଣିକ ସଂଘ ତରଫରୁ ଆମେ ମଧ୍ୟ ସରକାରଙ୍କୁ ଦାବି କରୁଛୁ, ଯେପରି ଜାଗା ମିଶନ ତରଫରୁ ଯେମିତି ବସ୍ତି ବାସିନ୍ଦାକୁ ଥଇଥାନ କରୁଛନ୍ତି, ଆମ ଏ ଉତ୍କଳ ପୁଟୁଳି ବଣିକ ମହାସଂଘକୁ କୌଣସି ଜାଗାରେ ଏକ ଏଇ ସଭା କରିବା ପାଇଁକା ମାନେ କାର୍ଯ୍ୟ ଗୃହ ନିହାତି ଆମର ଦରକାର। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ, ତାହାର ଯେମିତି ସ୍ଥାୟୀ ସମାଧାନ କରିବୁ।
Manoj Kumar Sahu, social worker.
Sir, ଆଜି ଆପଣ ଗୋଟେ ଜୁବଲି ହେଉଛି, କ'ଣ କହିବେ ସେ?
ଦେଖନ୍ତୁ, ଆଜିର ସମାଜ ଆଜି ଯେଉଁଠି ପହଞ୍ଚିଛି, ଆଜି ଆମର ପୁଟୁଳି ଜାତିର ଯେଉଁ 75ତମ ପ୍ଲାଟିନମ ଜୁବଲି ଆଜି କାର୍ଯ୍ୟକ୍ରମ ଚାଲିଛି। 2 ଦିନ ଧରି ଚାଲିବ, ଆଜି ଓ ଆସନ୍ତାକାଲି ଚାଲିବ। ଜାତିର ବିଭିନ୍ନ ଥାନରୁ ବହୁତ ଗୁଡ଼ିଏ ଲୋକ ସବୁ ଆସିଛନ୍ତି। ପ୍ରତିବର୍ଷ ଚାଲେ, କୋଭିଡ଼ ପାଇଁ ଲାଷ୍ଟ 2 ବର୍ଷ ବନ୍ଦ ଥିଲା। ଆଜି ଓ କାଲି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
କେତେ ଲୋକ?
ଲୋକ ଆମର 16 ଥାନରୁ ବହୁତ ସାରା ଲୋକ ଆସିବା ପାଇଁ 2000, 1800, 2000 ଲୋକ ପାଇଁକିନା ବ୍ୟବସ୍ଥା ହେଇଛି ମିଟିଂ ପାଇଁ। ଆଜି, କାଲି, ଆସନ୍ତାକାଲି ବହୁତ ବଡ଼ ଆକାରରେ କାର୍ଯ୍ୟକ୍ରମ ହେବ।
ମୁଁ ନବକିଶୋର ସାହୁ, କଣ୍ଟିଲୋ। ମୁଁ ନିଖିଳ ଉତ୍କଳ ପୁଟୁଳି ବଣିକ ସମାଜର ସଭାପତି ଏବଂ ଏଠାରେ ଆମେ ଆଜି ଉପସ୍ଥିତ ହେଇଛୁ ଆମର 75ତମ ଦିବସ ପାଳନ କରିବା ଅବସରରେ। ଏଇଠାର ତାତ୍ପର୍ଯ୍ୟତା ରହିଛି ବହୁତ ଏଇ ଅଞ୍ଚଳର ଏବଂ ଏଇ ଡମଣା ଥାନରେ ଆମର ଅନେକ ସମୟରେ ଆମର ବିଭିନ୍ନ ସମସ୍ୟା ସମ୍ପର୍କରେ ଆମେ ଏଠି ସମାଧାନ କରିଛୁ। ତେଣୁ ଆମେ ଆଜି ଯେଉଁ ସମସ୍ତେ ଏକାଠି ସମସ୍ତେ ହେଇପାରିଛୁ, ଏଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଆଉ।